अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସର୍ଦ୍ଦାର ତ ସେମାନଙ୍କୁ ମାରିବାକୁ ଯାଇଥିଲେ, ହେଲେ ଏମିତି ହଠାତ୍ ଅଟକିଗଲେ କାହିଁକି? ଅଟକିଗଲେ ତ ଅଟକିଗଲେ, ସେ ଏମିତି ହସୁଛନ୍ତି କାହିଁକି?
ସେଦିନ ଆମେ ବି ତମ ଭଳିଆ ଡରି ଯାଇଥିଲୁ, ହେଲେ ସେମାନଙ୍କୁ ନେହୁରା ହଉଥିଲୁ ଯେ ଆମ ଗାଁ ଝିଅ ପ୍ରତି କୌଣସି ଅନ୍ୟାୟ କରନି। ନ୍ୟାୟ ପାଇଁ ଆମେ ତାଙ୍କ ଆଗରେ ଭିକ ମାଗୁଥିଲୁ, ହେଲେ କେହି ବି ଆମ କଥା ଶୁଣିଲେନି। ସେମାନେ ସମସ୍ତେ ମିଶି ଆମ ଗାଁ ଝିଅର ଜୀବନକୁ ବର୍ବାଦ କରିଦେଲେ। ଦେଖିବ ସେମାନେ ଆମ ଝିଅ ସହିତ କଣ କରିଛନ୍ତି। ଦେଖ, ଫୁଲବତୀକି ଏଠିକି ଆଣ।
ମତେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ତମେ କଣ ବାହା ହଉଛ? ତମ ଶାଢ଼ୀଟା ବହୁତ ବଢିଆ ହେଇଛି, ତମ ଗହଣା ବି ବହୁତ ବଢିଆ ହେଇଛି। ତମେ କଣ ବାହା ହଉଛ? ଇଏ ବାହା ହଉଛନ୍ତି, ଏଙ୍କର ବାହାଘର ହଉଛି, ଏଙ୍କର ବାହାଘର ହଉଛି, ହଁ, ଏଙ୍କର ବାହାଘର ହଉଛି, ବାହାଘର ହଉଛି। ତମେ କୋଉଠି ଆସିଛ? ମତେ ନେଇଯିବା ପାଇଁ ଆସିଛ? ମୁଁ ଯିବିନି ତମ ସହିତ, ଯିବିନି। ସର୍ଦ୍ଦାର, ଏକୁ ମାରିଦିଅନ୍ତୁ। ସର୍ଦ୍ଦାର, ଏକୁ ମାରିଦିଅନ୍ତୁ। ସର୍ଦ୍ଦାର, ମାରିଦିଅନ୍ତୁ ଏକୁ।
ହଁ, ତାକୁ ମାରନ୍ତୁ। ହଁ, ତାକୁ ମାରନ୍ତୁ। ହଁ, ସର୍ଦ୍ଦାର, ମାରନ୍ତୁ।
ଆମ ଝିଅ ସହିତ ଯୋଉ ଅନ୍ୟାୟ ହେଇଛି, ୟାର ପ୍ରତିଶୋଧ ନେବା ସମୟ ଆସିଛି। ମାରି ଦିଅନ୍ତୁ ତାକୁ ସର୍ଦ୍ଦାର।
ପ୍ରତିଶୋଧ ନିଆଯିବ, କିନ୍ତୁ ଏବେ ନୁହେଁ। ଆଜି ଆମ ଗାଁ ଠାକୁରାଣୀଙ୍କର ପୂଜା ଅଛି। ଏଇଟା ହଉଛି ଆମ ଗାଁର ବହୁତ ବଡ଼ ପର୍ବ। ପ୍ରଥମେ ଆମେ ପୂଜା ଶେଷ କରିବା, ତାପରେ ଏମାନଙ୍କ କଥା ଆମେ ବୁଝିବା। କିନ୍ତୁ ମୁଁ ତମକୁ କଥା ଦଉଛି, ଆମେ ଆମ ଝିଅ ପାଇଁ ଯେତିକି କାନ୍ଦିଛେ, ଏମାନଙ୍କ ପରିବାର ଲୋକ ବି ଏମାନଙ୍କ ପାଇଁ ସେତିକି କାନ୍ଦିବେ।
ଏମାନେ ରସିକୁ ଏମିତି ଭାବରେ ବାନ୍ଧିଛନ୍ତି ଯେ ମୋ ଗୋଡ଼ ବହୁତ ବଥା ହେଉଛି। କିନ୍ତୁ ଏ କଥା ଏବେ ରେଖାଙ୍କ ଆଗରେ କହିପାରିବିନି। କହିବି ମାନେ ସେ ଚିନ୍ତାରେ ପଡ଼ିଯିବେ।
ଭାଗ୍ୟ, ତମର ଗୋଡ଼ରେ ଯୋଉଠି ଆଘାତ ଲାଗିଥିଲା, ସେମାନେ ରସି ତା ଉପରେ ବାନ୍ଧି ଦେଇଛନ୍ତି କି? ହେ ଭଗବାନ, ମୁଁ ତ ସେତେବେଳୁ ଥରେ ବି ନଜର କରିପାରିନି। ମୋ ହାତ ବି ବନ୍ଧା ହେଇଛି। ମୁଁ ଏବେ କ'ଣ କରିବି?
ମୁଁ ତ ତୁମକୁ ଏ କଥା ଥରେ ହେଲେ ବି କହିନି, ତଥାପି ମୋତେ କଷ୍ଟ ହେଉଛି ବୋଲି ତୁମେ ବୁଝିପାରିଲ କେମିତି?
ଭାଗ୍ୟ, କୁହ, ଆମେ ଏଇ ଦଉଡ଼ିକୁ କେମିତି ହଟେଇ ପାରିବା?
ଛାଡ଼ ସେସବୁ କଥା ରେଖା, ତମେ ଏସବୁ କଥା ଚିନ୍ତା କରନି।
କେମିତି ଚିନ୍ତା କରିବିନି? ମୁଁ ଜାଣିଛି ତମକୁ ବହୁତ କଷ୍ଟ ହଉଥିବ। ଆଚ୍ଛା ରୁହ, ମୁଁ ନା ସେମାନଙ୍କ ସହିତ ଥରେ କଥା ହେଇକି ଦେଖୁଛି।
ନା ରେଖା, ସେମାନଙ୍କୁ କିଛି କହିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।